ନମସ୍କାର, ଶୁଭ ସକାଳ। ଆଜି ସେପ୍ଟେମ୍ବର ମାସ 17 ତାରିଖ, ମଙ୍ଗଳବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, 17ରେ ଆବେଦନ କଲେ କେବେ ମିଳିବ ସୁଭଦ୍ରା ଟଙ୍କା? ଆଜି ମିଳିବ ଲକ୍ଷ ଲକ୍ଷ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା। ଯେଉଁମାନେ ଆଜି ପଞ୍ଜୀକରଣ କରିବେ, ସେମାନଙ୍କୁ କେବେ ମିଳିବ ଟଙ୍କା? ପ୍ରଥମ କିସ୍ତି ପାଇଁ ସେମାନେ ଯୋଗ୍ୟ ହେବେ ତ? ଦ୍ୱିତୀୟ କିସ୍ତିରେ କାହାକୁ ମିଳିବ ଟଙ୍କା? ଏ ସମସ୍ତ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ଆଜିଠାରୁ ସୁଭଦ୍ରା ଯୋଜନା ଟଙ୍କା ମିଳିବାକୁ ଯାଉଛି। ଏଥିପାଇଁ ରାଜ୍ୟ ସରକାର କରିଛନ୍ତି ଭବ୍ୟ ଆୟୋଜନ। ରାଜ୍ୟର ଲକ୍ଷ ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ନିଆରା ଯୋଜନା ଶୁଭାରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଯେଉଁମାନେ ଆଜି ଆବେଦନ କରୁଛନ୍ତି, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିବ। ଏନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହଙ୍ଗା ହେଲା ଖାଇବା ତେଲ। ମହଙ୍ଗା ହେଲା ଖାଇବା ତେଲର ଦର। ଲିଟର ପିଛା 20 ଟଙ୍କା ବଢ଼ିଛି ଖାଇବା ତେଲର ଦର। କେନ୍ଦ୍ର ସରକାର ପାମୋଲିନ୍, ସୂର୍ଯ୍ୟମୁଖୀ ଓ ସୋୟାବିନ୍ ତେଲ ଉପରେ ଆମଦାନୀ ଶୁଳ୍କ ବଢ଼ାଇଛନ୍ତି। ଆଉ ଏହି ଆମଦାନୀ ଶୁଳ୍କର ପ୍ରଭାବ ସିଧାସଳଖ ଖାଉଟିଙ୍କ ଉପରେ ପଡ଼ିଛି। ଦିନକ ତଳେ ସୋରିଷ ତେଲ ଲିଟର ପିଛା 140 ଟଙ୍କା ବିକ୍ରି ହେଉଥିବା ବେଳେ ଆଜି ଏହା 160 ଟଙ୍କାରେ ବିକ୍ରି ହେଉଛି। ସେହିପରି ବିଭିନ୍ନ ପ୍ରକାର ସନଫ୍ଲାୱାର ତେଲ ପୂର୍ବରୁ ଲିଟର ପିଛା 100ରୁ 110 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବା ବେଳେ ଏବେ ବିଭିନ୍ନ ସ୍ଥାନରେ 120ରୁ 130 ଟଙ୍କା ଭଳି ଉଚ୍ଚ ଦାମରେ ବିକ୍ରି ହେଉଛି। ଏହା ଗ୍ରାହକଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ଭଳି ହୋଇଯାଇଛି। ଆଜି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 74ତମ ଜନ୍ମଦିନ ଅବସରରେ ଆଜି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନତା ମଇଦାନ ଜନସଭାକୁ ସମ୍ବୋଧିତ କରିବା ସହିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ପରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ଆଜି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସୂଚୀ ସାମ୍ନାକୁ ଆସିଛି। ମିଳିଥିବା ଚିଠି ଅନୁସାରେ ଆଜି ଗୁଜୁରାଟ ଅହମ୍ମଦାବାଦରୁ ସକାଳେ ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 10ଟା 50ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଭୁବନେଶ୍ୱରରୁ ଗାଢ଼କଣାରେ 30 ମିନିଟ୍ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ସମ୍ପର୍କରେ ଆଲୋଚନା କରିବେ। ଏହାପରେ ଜନତା ମଇଦାନ ଅଭିମୁଖେ ଯାତ୍ରା କରି 11ଟା 55ରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ପାଣିପାଗକୁ ନେଇ ଆସିଲା ବଡ଼ ଖବର। 19 ପରେ ବଢ଼ିବ ତାପମାତ୍ରା। 19 ପରଠାରୁ ଦେଶର ଅଧିକାଂଶ ଅଞ୍ଚଳର ତାପମାତ୍ରା ବଢ଼ିବ। ଏହାଦ୍ୱାରା ଗରମ ଅନୁଭୂତ ହେବା ସହିତ ବର୍ଷା ଆଶଙ୍କା ଆଉ ରହିବ ନାହିଁ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ବିଶେଷ କରି ଉତ୍ତର ପଶ୍ଚିମ ଅଞ୍ଚଳରେ ଏହି ସମଗ୍ର ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ। ଦିନର ତାପମାତ୍ରା ବଢ଼ିଲେ ରାତିର ଶରତ ପ୍ରଭାବରେ ଥଣ୍ଡା ଅନୁଭୂତ ହେବ। ପାଣିପାଗ ବିଭାଗର ଆକଳନ ଅନୁସାରେ 19 ତାରିଖ ପରଠାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ଆରମ୍ଭ ହେବ। ଉତ୍ତର ପଶ୍ଚିମ ଭାରତରୁ 22 ତାରିଖ ସୁଦ୍ଧା ମୌସୁମୀ ପ୍ରଭାବ ଫେରିଯିବ। ଯଦି ଏହା ପୂର୍ବାନୁମାନ ସତ୍ୟ ହୁଏ, ତେବେ ବିଗତ 8 ବର୍ଷ ଭିତରେ ଖୁବ୍ ଶୀଘ୍ର ପ୍ରତ୍ୟାବର୍ତ୍ତନ ହେବ। ଅରବିନ୍ଦ କେଜରିୱାଲଙ୍କ ଇସ୍ତଫା ଘୋଷଣା ପରେ ପ୍ରତିକ୍ରିୟା ରଖିଲେ ଆନ୍ନା ହଜାରେ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜରିୱାଲ ତାଙ୍କ ପଦରୁ ଇସ୍ତଫା ଦେବା ଘୋଷଣା କରିଛନ୍ତି। ଏହି କ୍ରମରେ ସମାଜସେବୀ ଆନ୍ନା ହଜାରେ ଏହି ଘୋଷଣା ଉପରେ ପ୍ରତିକ୍ରିୟା ଦେଇଛନ୍ତି। ଗଣମାଧ୍ୟମ ସହିତ ଆଲୋଚନାରେ ହଜାରେ କହିଛନ୍ତି ଯେ କେଜରିୱାଲଙ୍କୁ ରାଜନୀତିରେ ପ୍ରବେଶ ନ କରିବାକୁ, ଏହା ବଦଳରେ ସମାଜ ସେବା ଜାରି ରଖିବାକୁ ପରାମର୍ଶ ଦେଇଥିଲେ। ଏଥିରୁ ଅଧିକ ଖୁସି ମିଳିବ ବୋଲି ସେ କହିଥିଲେ। ଏହି ତାରିଖରୁ ମିଳିବ ଲୋକମାନଙ୍କୁ ରାସନ। ଭାରତ ସରକାର ଦେଶର ନାଗରିକମାନଙ୍କ ପାଇଁ ଅନେକ ଯୋଜନା ଜାରି କରିଛନ୍ତି। ଦେଶରେ ଅନେକ ଲୋକ ସରକାରୀ ଯୋଜନାର ସୁବିଧା ପାଇଥାନ୍ତି, ଯେଉଁଥିରେ ମୁଖ୍ୟତଃ ଗରିବ ଅଭାବୀ ଲୋକ ଅନ୍ତର୍ଭୁକ୍ତ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ଭାରତ ସରକାର ଏହି ଗରିବ ଅଭାବୀ ଲୋକଙ୍କୁ ଅତି କମ୍ରେ ରାସନ ଯୋଗାଉଛନ୍ତି। ସରକାରଙ୍କ ସ୍ୱଳ୍ପ ମୂଲ୍ୟର ରାସନ ଯୋଜନା ଫାଇଦା ଦେବାକୁ ଲୋକଙ୍କ ପାଖରେ ରାସନ କାର୍ଡ଼ ରହିବା ଆବଶ୍ୟକ। କିନ୍ତୁ ରାସନ କାର୍ଡ଼ଧାରୀଙ୍କ ପାଇଁ ସରକାର ନୂତନ ନିର୍ଦ୍ଦେଶନାମା ଜାରି କରିଛନ୍ତି। 1 ନଭେମ୍ବରରୁ ଏହାକୁ ପୂରଣ ନ କରୁଥିବା ହିତାଧିକାରୀଙ୍କ ରାସନ ବନ୍ଦ ହୋଇଯିବ। ଜାତୀୟ ଖାଦ୍ୟ ସୁରକ୍ଷା ଅଧୀନରେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ eKYC କରିବା ଆବଶ୍ୟକ, ନହେଲେ ସେମାନଙ୍କୁ ଆଉ ରାସନ ମିଳିବ ନାହିଁ। ଖାଦ୍ୟ ଏବଂ ଜନକଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ଏ ସମ୍ପର୍କରେ ସୂଚନା ପୂର୍ବରୁ ପ୍ରକାଶ ପାଇଥିଲା, କିନ୍ତୁ ଅନେକ ରାସନ କାର୍ଡ଼ଧାରୀ ଏହା ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ଯେଉଁମାନେ eKYC ସମାପ୍ତ କରିନାହାନ୍ତି, ସେମାନଙ୍କ ଏ ମାସଠାରୁ ରାସନ କାର୍ଡ଼ରେ ରାସନ ମିଳିବା ବନ୍ଦ ହୋଇଯିବ। ଜନଗଣନା ପାଇଁ ପ୍ରସ୍ତୁତି ଆରମ୍ଭ। ଜନଗଣନା ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଥିଲେ ମଧ୍ୟ ଏହି ପ୍ରକ୍ରିୟାରେ ଜାତୀୟ ସମ୍ବନ୍ଧୀୟ ସ୍ତମ୍ଭକୁ ଅନ୍ତର୍ଭୁକ୍ତ କରିବା ନେଇ ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇନାହିଁ। ସୂତ୍ରରୁ ରବିବାର ଏହି ଦିନ ସୂଚନା ଦିଆଯାଇଛି। ନାମ ଗୋପନ ରଖିବା ସତ୍ତ୍ୱେ ଏହି ସୂତ୍ରରୁ ପ୍ରକାଶ ଯେ ଖୁବ୍ ଶୀଘ୍ର ଦେଶରେ ଜନଗଣନା କରାଯିବ। ଭାରତରେ 1881 ମସିହାରୁ ପ୍ରତି 10 ବର୍ଷରେ ଜନଗଣନା କରାଯାଉଛି। ଆଜିଠୁ କମିଲା ସୁନା ଦର। ସୁନା କିଣିବାକୁ ଚାହୁଁଥିଲେ ଲୋକଙ୍କ ପାଇଁ ବଡ଼ ଖବର ଆସିଛି। ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା ପ୍ରାୟ 74,800 ଟଙ୍କା କାରବାର କରୁଛି। ରୂପା ରେଟ୍ 91,900 ଟଙ୍କାରେ କାରବାର ହେଉଛି। ଆଜି ଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 74,880 ଟଙ୍କା। 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରାୟ 10 ଗ୍ରାମ ପ୍ରତି 68,790 ଟଙ୍କା ରହିଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 10 ଗ୍ରାମ ପ୍ରତି ସୁନାର ଦର 68,640 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ 10 ଗ୍ରାମ ସୁନାର ଦାମ 74,880 ଟଙ୍କା ରହିଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।